ଜଗନ୍ନାଥ, ନମସ୍କାର। ମୁଁ କିଶୋର। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି ଖଣ୍ଡାଧାର ଜଳପ୍ରପାତ, ଯେଉଁଟାକି ଆମର କେଉଁଝରଠୁ ମାତ୍ର 60 କିଲୋମିଟର ଦୂରରେ ଅଛି। ଆପଣ କେବେ ବି ଯଦି ଆସୁଛନ୍ତି ଖଣ୍ଡାଧାର, ଶୁଆକାଠି ରାସ୍ତାରେ ଆସିବେ। ରାସ୍ତାରେ ପଡ଼ିବ ସାନଘାଗରା ୱାଟରଫଲ୍। ସାନଘାଗରା ୱାଟରଫଲ୍ ପାର ହେଇକି ଯିବେ ବଡ଼ଘାଗରା ୱାଟରଫଲ୍। ତା ଆଗକୁ ଅଛି ଶୁଆକାଠି ରାସ୍ତା। ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଠି ରାସ୍ତାର ହିଁ ରାଇଟ୍ ସାଇଡ଼୍ରେ ପଡ଼ିବ ସାନଘାଗରା ୱାଟରଫଲ୍। ଇଏ ହେଲା ସାନଘାଗରା ୱାଟରଫଲ୍। ସାନଘାଗରା ୱାଟରଫଲ୍ ଅତିକ୍ରମ କରିକି ବାଁ ପଟକୁ 4 କିଲୋମିଟର ଭିତରକୁ ଅଛି ବଡ଼ ଘାଗରା। ଦେଖି ଏବେ ଦେଖନ୍ତୁ, ବାଁ ପଟକୁ ରାସ୍ତାରେ ଯାଇଛି। ଦେଖା, ବାଁ ପଟକୁ ରାସ୍ତାରେ ଯାଇଛି। ଏଇଠୁ ବାଁକୁ ଯିବେ ବଡ଼ ଘାଗରା। ଲେଖା ହେଇଛି ବଡ଼ ଘାଗରା 4 କିଲୋମିଟର, ଖଣ୍ଡାଧାର 52 କିଲୋମିଟର। ସିଧା ଅଛି 52 କିଲୋମିଟରକୁ ଖଣ୍ଡାଧାର।
ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଉଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଯିବେ, କେଉଁ ରାସ୍ତା ଦେଇ ଯିବେ।
ମାର୍କେଟକୁ ପଶିବୁ। ଯିଏ ନୂଆ ବି ଆସିବେ, ଲେଖା ହେଇଛି ଦେଖନ୍ତୁ, ରାଉରକେଲା 141 କିଲୋମିଟର। ରାଇଟ୍ ସାଇଡ଼୍କି ଯିବେ ଆପଣ, ଏପଟେ ରାଉରକେଲା ବି ଯାଇପାରିବେ ବାଉଁଶପାଳ ଦେଇକି। ଆଉ ଆମେ ସେ ବାଉଁଶପାଳ ଦେଇକି ହିଁ ଏବେ ଖଣ୍ଡାଧାର ଯିବା। ତ ମୁଁ ଏବେ ରାଇଟ୍ ସାଇଡ଼୍କି ଯାଉଛି। ରାଇଟ୍ ସାଇଡ଼୍ରୁ ଶୁଆକାଠିକି ବସିବା। ଗାଡ଼ି ଆସିଗଲା। ହଁ, ଏଇ ରାସ୍ତା ଏବେ ସିଧା ଯାଇଛି ବାଉଁଶପାଳ। ବାଉଁଶପାଳିକି ଆପଣ ସେଥିରେ ବି ରାଉରକେଲା ଯାଇପାରିବେ। ଆମେ ଏବେ ଶୁଆକାଠି ମାର୍କେଟ ଭିତରେ। ବାଉଁଶପାଳ 6 କିଲୋମିଟର ଅଛି ଆଉ। ରାସ୍ତା ପୁରା ଖଣ୍ଡାଧାର ନାହିଁ, ପୁରା ମସ୍ତ ଅଛି, ପୁରା ବବାଲ ରାସ୍ତା। ଗାଡ଼ି ଚଲେଇକୁ ମଜା ଆସିବ।
ଦେଖନ୍ତୁ, ଏଇଠି ବି ବୋର୍ଡ଼ ଲାଗିଛି, ଖଣ୍ଡାଧାର ଜଳପ୍ରପାତ। ଆପଣଙ୍କୁ ସିଧା ଯିବା ପାଇଁ ପଡ଼ିବ, ରାଇଟ୍ ସାଇଡ଼୍ ଯିବେନି, ସିଧା।
ସାରା କେମିତି ଲାଗୁଛି। ଠିକ୍ ଅଛି। ଷ୍ଟାର୍ଟ କରୁଛୁ? ମୋର ଆଡ଼କୁ ଦେ। ହଁ, ମୁଁ ଏବେ ବାଉଁଶପାଳ ପହଞ୍ଚି ଯାଇଛି।
ଦେଖାଉଛି, ବାଉଁଶପାଳ ମାର୍କେଟରୁ ଆପଣ ସିଧା ଯିବେ। ଏପଟକୁ ଦେଖନ୍ତୁ, ଇଏ ହେଲା ବାଉଁଶପାଳ ଛକ। ଛକରୁ ଆମକୁ ସିଧା ଯିବା ପାଇଁ ପଡ଼ିବ ଖଣ୍ଡାଧାର। ଲେଫ୍ଟ ସାଇଡ଼୍ ବାଉଁଶପାଳ ବ୍ଲକ ମାର୍କେଟକୁ ରାସ୍ତା।
ଏଇଠୁ ଆପଣଙ୍କୁ ରାଇଟ୍ ଯିବା ପାଇଁ ପଡ଼ିବ।
ତର୍ମାକାନ୍ତ, ତର୍ମାକାନ୍ତ, କାତକଳା।
ପୁରା କମେଡ଼ି କରିଦେଇଛୁ ନା ରେ।
ଖଣ୍ଡାଧାର, ରାଉରକେଲା, ଦୁବନା।
ଏବେ ଏଇଠୁ ଗୋଟାଏ ହିଁ ରାସ୍ତା, ଆପଣ କୌଣସି ଆଡ଼େ ଯିବେନି, ଲେଫ୍ଟ ଯିବେ ନା ରାଇଟ୍ ଯିବେ, କେବଳ ଗୋଟିଏ ରାସ୍ତା, ସିଧା ରାସ୍ତାରେ ହିଁ ଆପଣ ଯିବେ। ଆପଣମାନେ ଦେଖିପାରୁଥିବେ, ଦୂରରୁ ଖଣ୍ଡାଧାର ଜଳପ୍ରପାତ ଦେଖାଗଲାଣି। ଛକରୁ ରାଇଟ୍ ସାଇଡ଼୍ ଆସିଲା ପରେ ଗାଁ ରାସ୍ତା ପଡ଼ୁଛି।
ବଢ଼ିଆ ଦେଖାଯାଉଛି ନା?
ଗାଁ ରାସ୍ତା ଦେଇକି ଯେତେବେଳେ ଆମେ ଯାଉଛେ ଜଳପ୍ରପାତ ପାଖକୁ, ରାସ୍ତା ଟିକିଏ ଖରାପ ଅଛି।
ସଫା ପାଣିଟା ଯେତେବେଳେ ପଡୁଥିବ ଖରାପ ଅଛି।
ରଫ୍ ରୋଡ଼ ଅଛି, ଏତେ ବି ନୁହଁ, ଆରାମସେ ଯାଇ ହେବ।
ଡେଭଲପମେଣ୍ଟ କାମ ଚାଲିଛି, ଡେଭଲପମେଣ୍ଟ।
ହବ, ଧୀରେ ଧୀରେ ସବୁ ଡେଭଲପ୍ ହବ ଆଉ। ସବୁଆଡ଼େ ହେଲାଣି, ଆଉ ଏଟାକୁ ଏତେ ଅଣଦେଖା କଲେ ହବ? ଲୋକ ମଝିରେ ମଝିରେ ଆସୁଛନ୍ତି।
ମଝିରେ ମଝିରେ ନାହିଁ, ସବୁବେଳେ।
ଅଫ୍ ସିଜନରେ ବି ଆସୁଛନ୍ତି ଲୋକ। ପାର୍କିଂ ସୁବିଧା ଅଛି ନା, ଏଟା ଲେଖିଛି ପାର୍କିଂ।
କାମ ହେଇନି।
କାମ ଚାଲିଛି ବୋଧେ। ଆମେ ଯେତିକି ଯାଏଁ ଗାଡ଼ି ଯିବ ପଳେଇଯିବା।
ଗୋଟେ ଜାଗା ପର୍ଯ୍ୟନ୍ତ ଯିବ, ଆଗରୁ ଯେତିକି ଯାଉଥିଲା ସେତିକି ଆଉ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଇଟା ସେତେବେଳେ ଚାଲିକି ଚଢୁଥିଲୁ, ମନେ ଅଛି ମୋର, ହେଲା।
ଦି ପାର୍ଶ୍ୱରେ ଗଛ,
ଆମର
ଚାରିପଟେ ପାହାଡ଼, ବା ଦେଖ।
ଫାଇନାଲି ଖଣ୍ଡାଧାର ପହଞ୍ଚିଲେ। ଏଠି କ'ଣ ଲେଖା ହେଇଛି? ଉପର କାଦଗୋଳା ଆସିକି ବନ୍ୟଜନ୍ତୁ ପ୍ରତି ସାବଧାନ। ଏ ବନ୍ୟଜନ୍ତୁ ପ୍ରତି ସାବଧାନ ଲେଖିଲାଣି।
ଆଉ ଭାଲୁ।
ହ୍ୟାଲୋ, ପାର୍କିଂଟା ଏଇଠି ଅଛି।
ଆଗେ ପୁରା ଖାଇ ଚୁଡ଼ା ଯାଉଥିଲେ।
ହାଇ ଫ୍ରେଣ୍ଡସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ଖଣ୍ଡାଧାର ୱାଟରଫଲ୍ରେ। ଏପଟକୁ ଦେଖିପାରୁଥିବେ, ଏପଟକୁ ଚଢ଼ିକି ଯିବା ପାଇଁ ପଡ଼ିବ ଉପରକୁ। ଉପରକୁ ଯାଇକି ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠାରେ ଗାଡ଼ି ପାର୍କିଂ କରିଦେଇଛି। ଏଠି ଗାଡ଼ି ପାର୍କିଂ ଆପଣ ବି କରିପାରିବେ। ଏଇଠୁ ଖଣ୍ଡାଧାର ଜଳପ୍ରପାତ ସିଡ଼ି ଷ୍ଟାର୍ଟ। ଚାଲନ୍ତୁ, ବର୍ତ୍ତମାନ ସିଡ଼ିରେ ଚଢ଼ିକି ଯିବା। ଥକିଗଲୁ କି? ନା ନା, ସେ ଦୁଇ ଜଣ ପତଳା ଅଛନ୍ତି ବୋଲି ଜଲ୍ଦି ଜଲ୍ଦି ପଳାଉଛନ୍ତି, ବୁଝିଲ? କେଲା ଥକିଗଲାଣି କି? ଚାଲ, ଆହୁରି ବହୁତ ଉପରକୁ ଯିବା। ଦେଖାଗଲାଣି ଯେ ଆହୁରି ଉପରକୁ ଯିବା ନାଇଁ ପଡ଼ିବ। ୱାଓ।
ଆହୁରି ଉପରକୁ ଯିବା ପାଇଁ ପଡ଼ିବ ବି। ୱାଓ, ଫାଇନାଲି ମୁଁ ପହଞ୍ଚିଗଲି ୱାଟରଫଲ୍ ପାଖରେ। ଦେଖନ୍ତୁ, ଇଏ ସେଲ୍ଫି ପଏଣ୍ଟ। ଆଉ ଆମେ ପାଣି ପାଖରୁ ପଳେଇ ଆସିବା। ପାଣି ଛିଟା ଏତିକି ଯାଏଁ ଆସୁଛି, ମାନେ ଲାଗୁଛି କି ବର୍ଷା ହେଲା। କିଛି ଦେଖାଯାଉନି, ଲାଗୁଛି ବର୍ଷା ହେଉଛି କି। ଆଉ ଆମ ଟିମ୍ ଆସିକି ପହଞ୍ଚିଗଲା। ଆଉ ଭାଇରେ, ହାଇଟ୍ କେତେ ବି ବଢ଼ିଆ। କିଛି ଦେଖାଯାଉନି, ପାଣିରେ ପୁରା କୁହୁଡ଼ି ଭଳିଆ ଦେଖାଯାଉଛି।
ତମେ ଛାଡ଼ିଦିଅ ଭିତରେ, ତମେ ଛାଡ଼ିଦିଅ।